ନମସ୍କାର ଭାଇ ଓ ଭଉଣୀମାନେ, ମୁଁ Sudhanshu ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ fresh ବ୍ଲଗ୍ରେ। ଆଜି ମୁଁ ଆସିଛି ପାଣି ଢାଲିବାର ଲାଗି ଛତିଶଗଡ଼ର babadham raigarhରେ ଅଛି। ବାବା Satyanarayan ବାବାଙ୍କର ବାବା ଧାମକୁ ଆଜି ଆମେ ଆସିଛୁ ପାଣି ଢାଲିବାର ଲାଗି। ବାବା ବିଷୟରେ ମୁଁ ଆପଣଙ୍କୁ video ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ତା ବିଷୟରେ କିଛି ଜଣାଇ ଦେଉଛି। ବାବାଙ୍କର ନାଁ ହେଲା ବାବା Shri Satyanarayan. ସେ 1984 ମସିହା 12 ଜୁଲାଇରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ 14 ବର୍ଷ ବୟସରେ 1998 ମସିହାରେ ସେ ତାଙ୍କ ନିଜର ଜିଭ କାଟି ପ୍ରଭୁ ଶିବଙ୍କୁ ସମର୍ପଣ କରିଥିଲେ ଓ ତାପରେ ସେ ତପସ୍ୟା ଆରମ୍ଭ କରିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ 26 ବର୍ଷ ହୋଇଗଲାଣି। ବିନା ଅନ୍ନରେ ସେ ପାଣି ଏବଂ ଫଳମୂଳ ଖାଇକରି ତପସ୍ୟା କରୁଛନ୍ତି ସବୁବେଳେ। ଦେଖନ୍ତୁ, ଆଉକୁ ଦେଖିବେ ଭିଡ଼ିଓରେ। ବର୍ତ୍ତମାନ ଆମେ ବାବାଙ୍କ ପାଖକୁ ପହଞ୍ଚି ଗଲୁଣୁ ବାବାଙ୍କ ପାଣି ଢାଲିବା ପାଇଁ। ଦେଖନ୍ତୁ, ଆମେ ଲାଇନରେ ଅଛୁ, ଏବେ ଲାଇନରେ ଅଛୁ। ଚାଲନ୍ତୁ ଆଗକୁ video ଦେଖନ୍ତୁ କ'ଣ ହେଉଛି। ପାଣି ଢାଲିବା ପାଇଁ ଆମେ ଏବେ ଲାଇନରେ ଅଛୁ। ପାଣି ଢାଳିବାର ଲାଗି କାଉଡ଼ିଆ ଭାଇମାନଙ୍କର ଭିଡ଼ ବହୁତ ଅଧିକ ଅଛି। ଦେଖନ୍ତୁ ଭିଡ଼, ଦେଖନ୍ତୁ ମୋ ପଛରେ ମଧ୍ୟ ଅଛନ୍ତି ଭାଇମାନେ, ଆଗରେ ମଧ୍ୟ ଅଛନ୍ତି, ଭିଡ଼ ବହୁତ ଅଛନ୍ତି। ଏ ଜାଗାରେ ସବୁବେଳେ ଭିଡ଼ ହୁଅନ୍ତି ଲୋକମାନଙ୍କର। Finally ବାବାଙ୍କର ପାଖକୁ ଆମେ ଏବେ ପଳେଇ ଆସିଛୁ। ଦେଖନ୍ତୁ ବାବା ଆମର ସାମ୍ନାରେ ଅଛନ୍ତି। ଦେଖନ୍ତୁ ବାବା ମଧ୍ୟ music ଲାଗିଛି, ଏ ଜାଗାରେ music ଲାଗିଛି, light ମଧ୍ୟ ଲାଗିଛି। ଦେଖନ୍ତୁ music ଲାଗିଛି ବହୁତ ଜୋରରେ। ଦେଖନ୍ତୁ ବାବା music ଶୁଣୁଛନ୍ତି, music ଲାଗିଛି। ଲୋକମାନେ ଦେଖନ୍ତୁ ପାଣି ଢାଲୁଛନ୍ତି ଶିବଙ୍କ ପାଖରେ, ଦେଖନ୍ତୁ ପାଣି ଢାଲୁଛନ୍ତି। ମୁଁ ମଧ୍ୟ କିଛି ସମୟ ପରେ ପାଣି ଢାଳିବା ପାଇଁ ମୋ number ମଧ୍ୟ ଆସିବ। ଦେଖନ୍ତୁ ମୁଁ ଲାଇନରେ ଅଛି ଏବେ। ଦେଖନ୍ତୁ ଭକ୍ତମାନେ ପାଣି ଢାଲିବାରେ ପୁରା ବ୍ୟସ୍ତ ଅଛନ୍ତି। ଭଗବାନ ଶିବଙ୍କ ଠାରେ ପାଣି ଢାଲୁଛନ୍ତି। ଦେଖନ୍ତୁ ଭୋଗ ମଧ୍ୟ ଯେଉଁମାନେ ଧରି ଦେଉଛନ୍ତି। ନଡ଼ିଆ ତ ଏ ଜାଗାରେ ଫଟା ନାହିଁ ହେବାର। ଦେଖନ୍ତୁ ନଡ଼ିଆକୁ ଅଲଗା ସାଇଡ଼ରେ ରଖି ଦିଆଯାଉଛି। ଦେଖନ୍ତୁ ଭଗବାନ ଶିବଙ୍କର ଲିଙ୍ଗରେ ପାଣି ଢାଲୁଛନ୍ତି ଭକ୍ତମାନେ। ଦେଖନ୍ତୁ ଦର୍ଶନ କରନ୍ତୁ ଭଗବାନ ଶିବଙ୍କୁ, ଏପଟେ ବାବାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ବାବାଙ୍କ ଜାଗାରେ ପୁରା ଚମତ୍କାର ଲାଗୁଛି, ଗୋଟେ ଅଲଗା ଭଗବାନଙ୍କୁ ଦର୍ଶନ କଲା ଭଳିଆ ପୁରା ଲାଗୁଛି। Mind ବହୁତ fresh ରହୁଛି ମଧ୍ୟ ଏ ଜାଗାରେ। ଆଉ ଗୋଟେ important କଥା ହେଲା, ବାବା କାହା ସହିତ କଥା ହେଉନାହାନ୍ତି, କାହା ସହିତ କଥା ହେଉନାହାନ୍ତି, ଖାଲି hints ଦେଉଛନ୍ତି ହାତରେ।